ବେଲ୍ଟ ହେଲା ତୋର?
Hi friends, welcome to my channel Odia blogger ଆନି ପ୍ରିୟା। ତ ଆମେ ଏବେ ବାହାରିଲୁ ଆମ ଘରକୁ। ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ମୋର ଭାଇର ପ୍ରମୋସନ୍ ହେଇଛି, ତ ଗୋଟେ ପାର୍ଟି ଅଛି, ତ ଆମେ ଯାଉଛୁ। ଦେଖନ୍ତୁ ବାହାରେ କେତେ ବର୍ଷା ହେଉଛି। ବାହାରିଛୁ।
ବାହାରିଲେଣି ନା ମାନେ?
ଏଇଠି ତ ତାଙ୍କର ଘର ଆଉ ସେ
ରାତିରେ ଆସିବେ ପୁରା ନା କଣ?
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ। ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ। ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି। ସପନକୁ ଆଖି ବସି ଗଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି। ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ। ତ ଫ୍ରେଣ୍ଡସ୍, ମୋର ଭଏସ୍ଟା ଭଲ ନୁହଁ କି ମୋତେ ବି ଭଲ ଗୀତ ଗାଇ ଆସେନି। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଗୀତ ଗାଇନି କୌଣସି ଷ୍ଟେଜ୍ରେ, ଷ୍ଟେଜ୍ ମାନେ ଛୋଟବେଳେ କୌଣସି କମ୍ପିଟିସନ୍ ଏମିତି ଯାଇନି। ତ ଆପଣମାନେ ମୋତେ କ୍ଷମା କରିବେ।
ସତରେ ଏମିତି କୁହନ୍ତିନି, କିନ୍ତୁ କହିଦେଲି ସିନା, କିନ୍ତୁ ସତରେ କହିଦେଲି ସେଇଟା ଭୋଜି କୁହନ୍ତି। ଘର ମାନେ ଘର ଯୋଉଟାରେ କି ମାନେ ଯୋଉଟା ଯୋଉ ଘରେ ଯେମିତି ହୁଏ, ହଉଛି ଘରେ ହେଇଥିବ ଆଉ ହଉଛି ଘର ଲୋକ ହିଁ ରାନ୍ଧିଥିବେ, ତ ସେ ଆଉ ହଉଛି ମାନେ ଗେଷ୍ଟ ମାନେ ତ ସେଇ ଏମିତି ଭୋଜି କହିଦିଅନ୍ତି। ଆଉ ଗେଷ୍ଟ ଯୋଉ ଡକା ହେଇଥିବ ତ ସେଇ ଏମିତି ଭୋଜି କୁହନ୍ତି। ହଁ, ମୋ ତମ ମୋବାଇଲ କୋଉଠି ରଖିଲ? ମୁଁ ସେ ଯୋଉ କାଇଟ୍ଟା ବନେଇଥିଲି ଦେଖିବାର ଥିଲା ଫ୍ରେଣ୍ଡସ୍ ମାନଙ୍କୁ।
ଯୋଉ ସେଟା ମୁଁ ବନେଇନି ବା, ବନେଇନି।
ବନେଇନ?
କାଇଟ୍ ନା ସେ ଯୋଉ କରିଥିଲୁ ଯୋଉଟା ଇଏ ବାସ୍କେଟ ପରିକା।
ବାସ୍କେଟ ନା କାଇଟ୍।
କାଇଟ୍ ମୁଁ ଦେଖିନି ତ, କୋଉ କାଇଟ୍? କାଇଟ୍ଟା
କାଇଟ୍ ଯୋଉ ମାନେ ଅଠା ରଖୁଥିଲି କହୁଥିଲେ, ମୁଁ ପେପର ଏମିତି ରଖିବି, ସ୍କେଚ୍ ବି ରଖିଥିଲି।
ତ ସେଇଟାକୁ କାଇଟ୍ କହନ୍ତିନି ତ?
ନା, ମୁଁ ଜାଣି, ନା, କାଇଟ୍ କୁହନ୍ତିନି ଯେ, କିନ୍ତୁ ଯେହେତୁ ସେଇଟା ପେପରରେ ହେଇଛି ତ ତାକୁ ବି ବକ୍ସ ବି ତ ନୁହଁ।
ହଁ, ପେପର ବକ୍ସ, ପେପର ବକ୍ସ।
ମାନେ ସେଇଟା ପେପର ତ ଯାହା କହିଲେ ଚଳିବ। ତ ମୁଁ କହିଦେଲି କାଇଟ୍। ଏଇଟା କଣ ପଡ଼ିଲା ତ? ପଡ଼ିଲା।
କୋଉଠି ଥିଲା?
ଏଇଠି ଦେଖିଲା ବେଳେ ଏଇଠି ଥାଉ।
ହୁଁ, ସେଠି ଥାଉ।
ଓହୋ।
କଣ କହୁନୁ, କଥା ହଉନୁ, ତୋର ବ୍ଲଗିଂ କରୁନୁ ତୋ ଷ୍ଟାଇଲରେ।
ମୋବାଇଲ ଦେଲେ ମୁଁ ଭିଡ଼ିଓ କରିବି।
ମୁଁ ଧରିଛି, କହୁନୁ।
ତ ଫ୍ରେଣ୍ଡ, ତ
ଲାଉଡଲି କହ।
ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଗୁଡ୍ କମେଣ୍ଟ ଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ବ୍ୟାଡ୍ ଲାଇକ୍ ବି ଦେବେନି, ପ୍ଲିଜ୍ ଗୁଡ୍ ଲାଇକ୍ ଦେବେ। ତ ସେଇ କଥା ଛାଡ଼ନ୍ତୁ ଫ୍ରେଣ୍ଡସ୍, ତ ଆମେ ଯାଉଛୁ ମାମୁଁ ଘରକୁ, କାହିଁକିନା ମୋ ମା। ତ ଫ୍ରେଣ୍ଡସ୍, ଏବେ ମାନେ ଡେଙ୍ଗୁ ଜ୍ୱର ବେଶୀ ସ୍ପ୍ରେଡ଼ ହେଉଛି, ତ ମୁଁ କହିବି କି ସନ୍ଧ୍ୟା ହେବା ମାତ୍ରେ ହିଁ ଆପଣମାନେ ହେଉଛି ଝରକା, ଗେଟ୍ ଆଉ କବାଟ ବନ୍ଦ କରିଦିଅନ୍ତୁ। ଆଉ ରାତିରେ ଶୋଇଲା ବେଳେ, ମାନେ ଶୋଇଲା ବେଳେ ମଶାରୀ ଟାଣନ୍ତୁ।
ଦେଖନ୍ତୁ, ଏଇଠି ଯେଉଁ ହ୍ୱାଇଟ୍ ସାର୍ଟ, ସିଏ ମୋର ଜଣେ ଦାଦା ହେବେ। ଆମେ ତାଙ୍କୁ କାଳିଆ ବାପା ବୋଲି ଡାକୁ। ତାଙ୍କର ଏଇଠି ଗୋଟେ ନୂଆ ନର୍ସରୀ ଖୋଲା ହେଇଛି। ଘରକୁ ଯିବା ପୂର୍ବରୁ ଆମେ ଏଇଠି 2 ଘଣ୍ଟା ଖଣ୍ଡେ ବସିକି ମସ୍ତି କରୁଥିଲୁ।
ରୁହ।
ରୁକିଆ ଆସିଗଲା, ମୋ ଭଉଣୀ। ନୂଆ ଗଛ ଆସିବ, ଅନଲୋଡ଼ ହେବ ବୋଲି ଓଲ୍ଡ ଗଛ ଗୁଡ଼ାକ ସବୁ ଘରକୁ ନିଆ ହେଇଯାଇଛି।
ନର୍ସରୀ ଷ୍ଟାର୍ଟ ହେଇନି ତାହେଲେ ନା? ହେଲେ କଣ ଗଛ ବା ନାହିଁ ସେ କହିଲେ?
ତ ଆମେ ଏଇଠି କେମିତି ବଡ଼ ମସ୍ତି କରୁଛୁ, ଆସନ୍ତୁ ଦେଖିବା।
ଉଠେଇନି।
ଉଠେଇନି, ଗାଁକୁ ଯାଇଥିଲା ଯୋଉ 4-5 ଦିନ ରହିଗଲା।
ୟାର ପୁରା ଏମିତି ଏସିରେ।
ଇଆଡ଼େ ଆସ, ଏଇ ଗଛ ମୂଳେ ବସ, ଫଟୋ ଉଠା। ପିଜୁଳି ଗଛ ପାଖରେ ଏଇ ଗୋଟେ ମାଛି ଏଇଠି ବସ।
ଛୋଟ, ତୁ ମତେ ଚିହ୍ନି ପାଇଲୁନୁ?
ନା, ମୁଁ ଚିହ୍ନି ପାରିଲି।
ମୁଁ ଏବେ ବି ଚିହ୍ନି ପାରୁନୁ?
ଏବେ ମୁଁ ଚିହ୍ନି ପାରୁନି। ତୁ ଫେସ୍ ଅଲଗା କଟିଂ ହେଇଯାଇଛି।
ମୁଁ କିଏ କହିଲୁ ଏବେ?
କି ପରା?
ଜାଣିଲୁ ତ?
ମୁଁ ଜାଣିବିନି? ମୋ ଭଉଣୀଟାକୁ ମୁଁ ଜାଣିବିନି ଆଉ କଣ?
ଆଉ ତୁ ଯେତେବେଳେ ଚିହ୍ନି ପାରୁନଥିଲୁ?
ନା, ମୁଁ ସତରେ ଚିହ୍ନି ପାରିଲିନି।
ଇଏ କିଏ କହିଲୁ?
ଭାଇ ପରା।
ସିଏ କିଏ?
ଇଏ ଆମ ବେଲୁଆଙ୍କ ବଡ଼ ଝିଅ।
କଣ?
ଏ ମୁଁ ଆଉ ତୁ ଏତେ କଥା କଣ, ପଛରେ କଥା ହବା। ତାକୁ ଫଟୋ ଉଠେଇଲୁ ଆମ ପୁଅର।
ଧନଟା କି?
ଏମିତି ନୁହଁ, ଏମିତି ସ୍ମାଇଲ୍, ଏମିତି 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 ସ୍ମାଇଲ୍। ଆଜିକାଲି ଯୁଗ ପୁରା ଟିକ ହେଲାଣି। ଏମିତି ସ୍ମାଇଲ୍, ଏମିତି ସ୍ମାଇଲ୍, ଏମିତି କର। ହ୍ୟାଲୋ।
ରୁକିଆ, ଦେଖେ ପୋଜ ତାର, ରୁକିଆ।
ପୁରା ସ୍ମଲ୍।
ରୁକିଆ, ପୋଜ ଦେଖ ତାର।
ଜିଭ କାଟନି ମଥାଟା ଦିନ ବାଳ ରଖନ୍ତି, ବଢିଆ ସୁନ୍ଦର ଲାଗିବ।
ରୁକିଆ, ପୋଜ ଦେଖୁଛୁ ନା ନାଇଁ ତାର?
ଏ ରୁକିଆ, ଦେଖେ।
ହେଇଗଲା।
ସେ ତ ବାହାଘରକୁ ଡାକିବୁ ହେଲା।
ମୁଁ କଣ ବାହାରି ଆଉ?
ଆଉ
କ୍ଲବ ଘରଟା ସେଇଠି ମାଡ଼। ଆରେ ଭାଇ, ବରା ଫରା ବାସ୍ନା କୁଆଡ଼ୁ ଆଉଛି?
ଆମେ ଆଇଲୁ ଯେ କିଛି ମିଳୁନି।
ନଥିଲା ବା, ଛଣାଛଣି ହଉନି, ଖାଲି ସିଙ୍ଗଡ଼ା ବାହାରିଥିଲା। ମୁଁ କହିଲି ଆଉ ଖାଲି
ଶାଳୀ ଭିଣେଇଙ୍କର ବାପାରେ ମ୍ୟାଚ୍ ମ୍ୟାଚ୍ ଆଉ ଶାଳୀ ଭିଣେଇ ଆଉ।
ଆଉ କିଛି ନାହିଁ, ଏଇ କାମ, ସିଙ୍ଗଡ଼ା ଖାଇବ, ଫଟୋ ଉଠେଇବୁ।
ଏଇ ଛୋଟ ଗୋଟେ ଦେ ଆ।
ନିଅ, ଛୋଟ ବି ନିଅ।
ନେ।
ସିଙ୍ଗଡ଼ା ନିଅ।
ଆ ନେ ଗୋଟେ ନେ।
ହଉ, ପାଣିଟା କଣ ନଷ୍ଟ ହେଇଯିବ?
ଏନେ ମଦ ପିଇବାକୁ ଦେ, ମଦ ପିଇବାକୁ ଦେଲେ ପିଇବୁନୁ?
ହଁ, ମୁଁ ରେଡି ଅଛି।
ଆଉ ସିଙ୍ଗଡ଼ା ହିଁ ଖାଉନୁ ଦେଖ।
ଖାଲି ସେ ଯୋଉ ପାନ ଖାଇଛୁ, ତା ଭିତରକୁ ଯିବ ନା।
ପୁରା ଖେଳ ଅଗଲା ପ୍ରକାର ଆଉ। ମାଲ କମ୍ପାନୀ ଦବ, ମାଲ ଦବ।
ଯାହା କରିବ, thank you.
ଏ ଆଜି ଚନ୍ଦନାଇ ତୁ ଇଏ ଟୋନି, ତୁ ଆଜି ବିରିୟାନୀ ଦେଲା ପରେ କୋଲ୍ଡ ଡ୍ରିଙ୍କସ୍ ଆଉ ଦବୁନୁ, ଚନ୍ଦନାଇ ବ୍ରିଜର ଦବ।
ଆଗରୁ ନାଇଁ, ଆମେ ଏକାଥରେ। ଏଇଟା ଯୋଉ
ବିରିୟାନୀ ସାଙ୍ଗରେ ମିଶେଇକି ନା କଣ?
ନା, ଏଇ ପଟେ ଆମେ ଖେଳୁଥିଲେ ସେ ଘରେ, ସେଇ ଗୋଟେ। ହଁ, ମୁଁ ଏଇଟା କହିଦେଇଛି। ହଁ, ଠିକ ଠିକ।
ଆମର।
ନା, ଏଇ ତ ଆଳୁ
ଆରେ ପୁଅ ଆଇଲାନି କିରେ?
ମୁଁ କଣ ଆସିବ?
ଆସିବନି?
ପୁରୀରେ କଣ କରୁছে?
ସେ ଆସିବ ନା ଆସିବନି?
ବଜେଇଦେଲେ।
ସେ ଆସିବ ନା ଆସିବନି?
ବଜେଇଲା ନାଇଁ? ଆସିବ, ସେ ଆସିବ। ଆସିବ ଯେ। ସୋନି ଫୋନ କରିଥିଲା ମଗି ବିରିୟାନୀ ଆଣିଲୁ କଣ? ପୁଦିନା ପତ୍ର ଆଣିଲୁ ପିଇବା ସୋନି ଫୋନ କରିଥିଲା।
ନା।
ମୁଁ।
ମୁଁ
ହୁଁ।
ଛିଡେଇ ଦେବି। କୋଉଠୁ ଆଣିଲ କିରେ?
ଟୋନି ତୋର କଣ ପ୍ରମୋସନ ହେଲା କିରେ?
Section officer.
କଣ ସେକ୍ସନ?
ଏଇଟା ଯିବନି।
ହଉ ତାହେଲେ କଂଗ୍ରାଚୁଲେସନ୍ସ। କଂଗ୍ରାଚୁଲେସନ୍ସ ଟେ କରିଦେଲୁ।
ଆରେ ଦେଲ ହାତ ଧଳା।
ହଁ, ହଉ, ସେ ହାତ ଯାହା ହଉ। ମୋର ଏଇ ଭାଇର ପ୍ରମୋସନ
ସେ ତ ଉପାସ ତାହେଲେ।
ଦେଖନ୍ତୁ।
ତାହେଲେ ଏଇଠି ରହିଲା ହେଲା, ଏଇଠି ସେ ଘର ଖୋଲିଛ, ଯାଅ ଘର ବନ୍ଦ କରିବ, ଝରକା କବାଟ ବନ୍ଦ କରିବ। ମୁଁ କହିଲି ଏଇନା ପାଟି ତ ହବ। ମୁଁ କହିଲି ନାଇଁ, ମୁଁ ଆଇଲେ ବନ୍ଦ କରିଦେବି।
ନମସ୍କାର କରିଦେବି, ମୁଣ୍ଡିଆ ମାରି ପାରିବିନି।
ନମସ୍କାର କରିଦଉନୁ, ଯାଉନୁ।
ଏଇ, ମୁଁ ୟାକୁ ପଚାରିଲି, ମତେ ସାଙ୍ଗେ ସାଙ୍ଗେ କଣ କଲା କହିଲୁ? ଏଇ, ମତେ କଣ କହୁଛି, ବିଣାଇ କଣ କରୁଛି? ମୁଁ କହିଲି, ବିଣାଇ ବା କହିଲା ସାଇ ଏପର୍ଯ୍ୟନ୍ତ ଆସୁନି ନା। ମତେ କହୁଛି ବା, ମତେ କହୁଛି ବିଣାଇ କଣ କରୁଛି? ମୁଁ କହିଲି ବିଣାଇ ପରା ତାକୁ ଖୋଜୁ ଖୋଜୁ କାହିଁ ସାଇ ଆସିନି। କଣ କହୁଛୁ କହିଲୁ? ବର୍ଷା ହଉଛି, ଆମେ କଣ କରିବୁ ଯେ?
ଏ ଭାଇ, କହୁଛି ମୁଁ ବା କଲି ମୁଣ୍ଡିଆ, କେତେ ଥର ମୁଣ୍ଡିଆ ମାରିବି?
ଏ।
ଆନି।
ନା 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 ନା, ହଉ ହଉ ହଉ, ଯେତିକି ଟେକିଲେ ବଢିଆ ଟେକି ଯାଅ। ହଉ ହଉ, ସେତିକି।
ହେଲା, ହେଲା, ହେଇଗଲା, ହେଇଗଲା।
ଆମ ଓଡିଆର ଟୋକା ଠିକ ଅଛି, ହଉ, ଠିକ ଅଛି। ହଉ, ମୋ ଧନ ମୋ ଗୋଡରେ ବାଜିବ ମୋ ଧନ।
ସେ କଣ ହଉଛି?
ଓଡ଼ିଆ ଟୋକା।
ହଁ, ଓଡିଆର ଟୋକା ଆମର ହେଇଗଲା। ହଉ, ସେତିକି ଦରକାର। ହଉ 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 ହଉ।
ଗୋଡ ବାଜିବ, ଦେଖିଲୁ।
ଆଉ ନିଅ ତ।
ଗୋଡ଼ ଭାଙ୍ଗିଯିବ, ଗୋଡ଼ ଭାଙ୍ଗ।
ତାକୁ ଅନେଇ ମୁଁ ଆଉ କଣ?
ଏଇ ଏଇ ଏଇ।
ଯାଉ, ତୁ କରିପାରିବୁ କଲା ନା ନାଇଁ ତୋ ପୁଅ କହ।
ସତରେ ମାନିବାକୁ
ଓଡିଆ ଟୋକା ଦିପଣା ନାଁ ରଖିଲା।
ସତରେ ମାନିବାକୁ ପଡିବ ତାକୁ।
ଏ, ତୁ କାଇଁ ଭିଡିଓ କଲିଂ କରୁଛୁ? ଆ ତୁ ଜାଣିଲୁ।
ସାହସକୁ ତାର ମାନିବାକୁ ପଡିବ।
କାଗଜ ପତ୍ର ସାଇନ୍ କଲେ ସିନା ଭିଡିଓ କଲିଂ କରନ୍ତି।
ଛୋଟ ବେଲା
ଅଫିସର କାମ, ବାବୁ ବାବୁ କାମ।
କାଇଁ, ଏଇଟା କଣ? ହାଇବ୍ରିଡ ଲେମ୍ବୁ ଗଛ?
ତା ପାଖରେ ଯୋଉ ଲେମ୍ବୁ ଗଛ ଥିବ, ଗୋଟିକିଆ ଲେମ୍ବୁ, ସେଥିରେ ଫଳ ନଥିବ, ସେଇଟା ହେଉଛି ମାନେ ବହୁତ ଦିନ ବି ଫଳିବ। ସେମିତି ଫଳିବ ତ ପ୍ରଚୁର ଫଳିବ। ସିଧା ଗଛ ଯାଇଛି ନା, ସେ ଗଛ ଯାଇଛି, ସେ ଘରଟି ଯାଇଛି।
Ready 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 ready.
ସନ୍ଧ୍ୟା ହେଲେ ସବୁ ଗଛ ଘରକୁ ଯାଉଛି।
ଆରେ ଗଛ ନୂଆ ଗଛ ଆସିବ ବୋଲି ଆସିଲେ ଗୋଟେ ଜାଗାରେ ଅନଲୋଡ ହବ ନା, ଆଉ କଣ ଏଠି ଯାଇ ଅନଲୋଡ ହବ?
ପରିଷ୍କାର ହେଇଛି।
ଓହୋ।
ସେ ବଡ଼ ଗାଡ଼ି ଆସିବ, ବଡ଼ ଗାଡ଼ିରେ କଣ ଗାଁକୁ ଆସିବ?
ଏଠି ଗଛ ଯୋଉ ଏମିତି ରହୁଛି ଏଠି ଦିନ ରାତି 24 ଘଣ୍ଟା।
ଆଉ
ଚୋରି ହବନି?
ଚାରିପଟ ଯାକ ତାର ବାଡ଼।
ଏଇ ତ ପିଲା ଅଛନ୍ତି ଜଗି। ଇଏ ଯୋଉ ଭଣା ହେଇଛି, ଇଏ କଣ?
ମନ୍ଦାର ଯୋଉ କଟା ହେଇନି।
ଡିଫରେଣ୍ଟ ଭେରାଇଟିର ମନ୍ଦାର।
ଜାଣିଛୁ, ମୁଁ କହିବି।
କି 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 ପ୍ରକାରିଆ ମନ୍ଦାର କହିଲୁ? କି କି ପ୍ରକାର ମନ୍ଦାର?
ଡାଇ ନାହିଁ, ଗଛ ହେଇଯିବ।
ଧଳା ମନ୍ଦାର।
ସେ ବାରିଆଡୁ ଡାଇ ନୁହଁ। ମନ୍ଦାର ବା ଯୋଉ ଭଲ ଗୋଟେ ଗୋଲ।
ମାନେ ଇଏ କଣ ନିଜେ ଉତରେଇଛନ୍ତି ନା ଆକୁ କିଣା?
ନିଜେ ପରା।
ନିଜେ।
ନିଜେ ଉତରେଇଛନ୍ତି?
ହଁ, ବାରି ଖାଲି ପୋତି ଦେବା କଥା ମାଟିରେ, ଆଉ କଣ ସେ ମନକୁ।
ଓହୋ ହୋ ହୋ ହୋ।
ମୁଁ ପାଞ୍ଚ ଛଅଟା ଗଛ ଆଣିକି ସେ ବାର ଭିତରେ ପୋତି ଦେଇଥିଲି, ସବୁ ଫୁଲ ଫୁଟୁଛି, ଏଇଠୁ ଲାଲ ଫୁଲ ଫୁଟୁଛି।
ସିଏ ଖାଲି କୋଦାଳ ଧଇଲା, ମାଡ଼ ବାଜିବ।
ଠାକୁର ପୂଜା ପାଉନ୍ତି ନା? ଠାକୁର ଏଇଠି ପୂଜା ପାଉଛନ୍ତି। ଗୋଟେ ବର୍ଷା ପବନ ହେଲେ ଏଇ ସବୁ ଉଠିଯିବ।
ଗଛ।
ନା, ମୁଁ ଖାଇବିନି। ନା ନା, ସେ ନ ଖାଉ। ନା, ସେ ଖାନା ଖାନା, ପେଟ ଖରାପ ହବ, ଖାନା। ସେମିତି ପେଟ ଖାଲି ଥାଉ।
ଗୋଟେ ପାଇସା ଦେଇଦେ।
ଓଲୋ।
କଫି ଆଣିବୁ ନା ମାଜା?
କିଏ ଦଉନି?
ନା ନା, କଫି ବି ଦବ।
ଏ ନା, ହାତ ଗୋଡ଼ କଟିଯିବ।
ଏ ତମେ କଫି ପିଇବ?
ମୁଁ ପିଇବିନି, ଏଇ ଦି ଜଣ ପାଇଁ ଆଣ।
କଣ ମୁଁ ପିଇବି? ମୁଁ କିଛି ପିଇବିନି, କିଛି ଖାଇବିନି, କିଛି ପିଇବିନି।
ଗୋଟେ ମାଜା, ଗୋଟେ କଫି ଦିଟା।
ମୁଁ ତୁ କଣ, ଇଏ କଣ ଖାଇବୁ?
ହେଇ।
ହେଇ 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 ହେଇ, କାଳେ ପରା।
ବାଡ଼ି ବାଡ଼ି।
ଖାଇବି।
ଯା ଯା ଯା, ଅଜା ସାଙ୍ଗରେ ଯା।
ଏଇ ସାଇଦା।
ତମ ନାଁରେ ରହିବ ଏଇଟା, ପାଣି ବଞ୍ଚିଆ ହବ।
ଆନିଗଲା।
ସାଇ ନାଁରେ ପାଣି ବଞ୍ଚିଆ ହବ।
ଆନିଗଲା।
ସିଏ ଯାଉ।
ଏଇଟା କୋଉ ଗଛ? ନା ନା, ଲତା।
ବାବା, ମୋ ପୁଅ କାଖେଇ ଦିଅ, କାଖେଇ ଦିଅ, ନହେଲେ ସେ ଏଇନା ଗାଡି ମଟର
ଅଛି, ସେଠୁ ଆଣିଲୁ 3000 4000 ଟଙ୍କା। ଆମର ଏଇଠୁ ନେଇଥାନ୍ତୁ, ଜାଣିଛୁ ଆଙ୍କର ଏବେ ତ।
ବେଲଗଛ ଆମର ଅଛି ବା।
ଫୁଲ ଗଛ ନା ତମର ତ ବଡ଼ ଗଛ।
ଫୁଲ ଅଛି, ଯୋଉ ମଲ୍ଟି ଅଲ୍ ସ୍ପାଇସେସ୍ ଗୋଟେ ଗଛ ଆଣିଲୁ, ଆଉ ଗୋଟେ ଆଣିଲୁ କରମଙ୍ଗା, ଅଁଳା, ତାପରେ
ବାରମାସୀ ଗେଣ୍ଡୁ ଗଛ।
ଭଲ ଜାଗାରେ ସିନା ଫଟୋ ଉଠାନ୍ତି। ଇଆର ଗଛ ଫଛ ଇଆର ଏଇ ଜାଗାରେ ଫଟୋ ଉଠାନ୍ତି।
ନଡ଼ିଆ
ଏଇଠି ଘରେ
ପାର୍କ ଉଠାନ୍ତି ଭଲ ବସିକି।
ଏଇ ତ ପାର୍କ ଆଉ।
ଘର ଲାଗିଛି ଆମର, କିଛି ଉଠୁନି।
ବାରମାସୀ ଗେଣ୍ଡୁ।
ଏଇଟା କଣ ନିଜ ଜାଗା ନା ଭଡ଼ା?
ସେଠି ରୁକିଆ ଜାଗା ଘର ଭଡ଼ା ନାହିଁ ବୋଧେ।
ଯାଇନା ଉପରେ
ଘର ଭଡ଼ା କେମିତି କଣ ମାଗଣା ଦଉଥିବେ ଘର ଭଡ଼ା?
3000 ଟଙ୍କା ଘର ଭଡ଼ା।
ନା ନା, ଏଇଟା କିଏ କୁହନ୍ତି ଆମର?
କୋଉଟା ନବା ଯେ?
ମନ ଇଚ୍ଛା ନେଇଯିବା।
କାଲି ପଣ ଆସିବନି ଗଛ।
ବ୍ୟାଗ ପକେଇ ଦେଇ କୁଆଡ଼େ ବୁଲୁଛି? ବ୍ୟାଗ ନଉନୁ।
ସେ କହୁଛି ତମେ କିଏ?
ସାଇ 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 ସାଇ, ଏ ବାନାନା, ଏ ଗଛ, ମ୍ୟାଙ୍ଗୋ ଗଛ ପାଖରେ ଠିଆ ହ। ଆନି ଠିଆ ହ, ଆନି ଠିଆ ହ, ସେଇଠି ସେଇଠି।
ଆଣି ଚା ଯାଇକିରି ଏ କଫି ଆଣି ସେପଟା।
କଣ କଣ ଆଣିଲ?
ନାହିଁ, କିଛି ପେଟିସ୍ ନାହିଁ। ଏ ଲୋକାଲ ଇଏ ପେଟିସ୍ ଦେଲା 10 ଟଙ୍କିଆ ପେଟିସ୍ ଦିଟା, ମୁଁ କହିଲି ଦେଇଦିଟା। ତାପରେ ସେ କହିଲା ମୁଁ ଛୋଟରୁ ନେବି ସାଇର। ମୁଁ କହିଲି ଏଇଟା ବଡ଼ଟା ଗୋଟେ ନେବି।
ତାର ଫଟୋ ଉଠା।
ହେଲୁ, ଆଉ ଟିକେ ପାଖକୁ ଆସ।
ନାଇଁ, ସେ ମୋ ଭଉଣୀ ମାନେ ଖାଇବେ।
ଏ ମାଙ୍କଡ଼ ଫାଙ୍କଡ଼ ଏକା ଆଇଲା ମାନେ ଫଟୋ ନେଇ ଚାଲିଛି।
ସାଇ।
ଭାଇ, ଗ୍ଲାସ ଆନି, ଗ୍ଲାସ କଣ?
ସାଇ, ସେଇଟା ତୋର। ସାଇ, ସେଇଟା ତମର, ମତେ ଦବନି?
ଆନି, ଏ ସାଇ, ଆନି ପାଖରେ ଠିଆ ହେଲୁ।
ଇଏ ଯୋଉ ସେ ପମ ଦାଦାଙ୍କୁ ଇଏ କହୁଛି ତମେ କିଏ ବା?
ଏଇ ଠିଆ, ଏଇ ସେଇ ସିନେଟା ଆସିବ।
ଏ ବାଳୁଙ୍ଗଡ଼ା।
ସ୍କାଏ। ୱାଓ।
ସିଏ ଠିଆ ହେଲା ମାନେ ସିଏ ତାର।
ଏମିତି।
ଖାଇନେ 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 ଖାଇନେ, ହୁଁ, ନେ।
ଫଟୋ ସେସନ ଚାଲିଛି ମାଉସୀ ଝିଆରୀର।
ଫଟୋ ତୁ ତ ଉଠେଇ ଆସୁନି।
ଚାଲିକି ଦିଅ, ପିଅ, ମୁଁ ଆଣୁଛି କପ୍ ଚା।
ତାପରେ ତୁ ଆଉ କଣ?
ମୁଁ ମୋଟରସାଇକେଲ ଯିବି, ମୋଟରସାଇକେଲ ଯିବି, ଆଣିକି ଆସିବି।
ଧଇଲ, ଉଠେଇଦେଲ ପିଲା, ଟିକେ ଉଠେଇଦେଲ।
କଣ ରହିଲା?
ବିଭୁ ଆମର ନାଇଁ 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 କହିକି ଖାଇଗଲୁ।
ତା ଭିତରେ ପୁରା।
ଖାଇଲା, ଖାଇଲେ କଣ ଖରାପ?
ଏ କାହା ତୋ ପାଇଁ ଗୋଟେ ଆସିଲା, ଲୁଲା ପାଇଁ ଗୋଟେ ଟି। ଲୁଲା।
ଏଇ ସିନେଟା ଏମିତି ଆସ୍ତେ ଆସ୍ତେ।
ଲୁଲା, ସିଏ କଣ ହେଇଛି ତଳେ ପଡୁଛି।
ଏ ତୁ ଏପଟ ଠିଆ ହ।
ସାର୍ଟ ନଷ୍ଟ ଆଉ ପିମ୍ପୁଡ଼ି ହବା ଆଉ।
ଅନ।
ଇଆଡ଼େ ଅନା।
ଆରେ ସାଢେ।
ମୋ ହାତ ଆସୁନି ତ ଏପଟେ।
ଆସୁଛି ନା ହାତ
ତୁ କଣ? ହଁ, ସେଇଆ।
ତୋ ପାଇଁ ଆଇଛି।
ଯାଉ ଯାଉ, ଏତେ କଷ୍ଟ।
ଆଉ
ମତେ କାହିଁ ଦେଲେନି ତ? ମାମାକୁ କାହିଁ ଦେଲନି ତ?
ଢାଳିକି ଦିଅ, ଗ୍ଲାସରେ ଦିଅ। ଏଇଠି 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 ଦେ, ଏଇଠି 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 ଏଇଠି। ଥଣ୍ଡା ଥଣ୍ଡା।
ନେ ପି, ତୁ ପିଅ, ମୁଁ ପିଇବାର ନାହିଁ।
ତୁ ଟିକେ ଖାଇଦେ ଇଏ।
ଦେ ଦେ।
ଆଜ୍ଞା।
ଏ ଏ ଏ ଗ୍ଲାସ ପଡ଼ିଯିବ ତଳେ, ତଳେ ଗ୍ଲାସ ପଡ଼ିଯିବ, ସେମିତି କରନା।
ଦିଦି ନା।
ଧରତା, ତୁ ଜୋର ଧରତା, ଫୋପାଡ଼ିବୁନି।
ମୁଁ ଆଣେ। ଆରେ ଗ୍ଲାସ ଆଣି ଦେଇଥିଲା ସେ, କେତେଟା ଗ୍ଲାସ ଦେଇଛି?
ହଁ, ହେଇଯିବ।
ଏଇଥିରେ ଅଧା ଅଧା ପିଇଦେବା। ଥାଉ, ତୁ ଜୋର ଥାଉ।
ସେଠି ଟିକେ ଟିକେ ଦେଇଦିଅ ତମେ।
ଏତେ କୋଉଠି ପାଇବ ହବ?
ହଁ, ହବ, ସେ ଟିକେ ଟିକେ।
ଧର, ଉପର ଧରତା ଧର।
ନା ଥାଉ।
ଚା ଦରକାର ନାହିଁ।
ପିଲେ ପିଇବ? ହଁ, ପିଲେ
ତମେ ପିଉନ କାହିଁ? ହଁ, କାହା ପାଇଁ ଦେବା ଦରକାର?
ଆଉ କଣ?
ଆରେ ତମେ ଛାଡ଼ିକି ଦେବା ପାଇଁ ପାଇବ।
ଚା ପିଇବ? ପିଇବ ଟି?
ଟିକେ ଟିକେ ପିଇଦେବା, କଫି ଟିକେ
ପିଲୁ।
କଫି ନା ଚା?
ସେପଟକୁ ଦେବା ଦରକାର ନାହିଁ, ମୁଁ କଫି ଆଣିବି ନା। ସେପଟକୁ ଦେବା ଦରକାର ନାହିଁ, ତମେ ପିଇଦିଅ।
ତମେ ପିଇବ ଟି କଫି? ହଁ।
ଦେଖି ଆଣି ଟିକେ, ଆଣି ଟିକେ ଦେଲୁ ସେ ବିସ୍କୁଟ ଦେଲୁ।
ଟିକେ ପିଇଦେ, ପିଇଦେ ଟିକେ।
ବିଭୁ ବାବୁ, ବିଭୁ ବାବୁ।
ହାତ ଧୋଇନୁ।
ଆରେ ବିଭୁ ବାବୁ, କଫି ପିଇବ ଟି?
ସାନିଟାଇଜର ମାରୁନୁ।
ଗୋଡ଼ ଖରାପ ହେଇଛି।
ଫାଇନାଲି ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ସରିଗଲା।
ମୋର ପାଟି ଭଜା ଦେଖ, ହାତ କେମିତି ହେଇଛି।
ମୋର ଆଲର୍ଜି ହେଲାଣି।
କଣ ହେଇଛି ମୁଁ ଜାଣିପାରୁନି। ଝାଳ ପୁରା ସାଂଘାତିକ ଅବସ୍ଥା।
ଗରମ ସିଙ୍ଗଡ଼ା ଭଲ ଲାଗୁଛି? ସିଙ୍ଗଡ଼ା।
ହୁଁ।
ସିଙ୍ଗଡ଼ା ଭଲ ଲାଗୁଛି।
ସେ ସିଙ୍ଗଡ଼ା ଗୋଟେ ଆଣୁନ।
ତ କହିଦିଅ।
ଏଟା ଟେଷ୍ଟ ନାହିଁ ନା।
ଭିତରୁ ଗୋଟେ ସିଙ୍ଗଡ଼ା ଆଣିଲୁ।
ସମସ୍ତେ ଆଣୁଛି, ରହିଥାଅ।
ଫୁଲେଇ ଆସ, ଅପା ପାଖରେ ଠିଆ ହୁଅ। ଆନି ଠିଆ ହଉଛି, ଥୋଇଦେ, ଠିଆ ହେଇଯା। ଆଉ ମାମୁଁ ଫଟୋ ଉଠେଇଦେଲେ ପରେ ଆମେ ତାପରେ ଖାଇବା।
ମାନେ ବାହାର ହେବାଠୁ।
ସାଇ, ତମେ ଖାଇକି ଆସିଛ? ତମେ ଖାଇକି ଆସିଛ? କଣ ଖାଇଲ ସାଇ? ସାଇ, ତମେ କଣ ଖାଇଲ?
ଆନି ଖାନି।
ସାଇ।
ନା ନା, ଖାନି, ଖାଇସାରିଲାଣି ବହୁତ।
ଖା, ଖାଉ, ଖାଇକି ଗଲୁ ସିଲୁ ଗୋଟେ ଖାଇଦେବୁ। ଆଉ ଖାଇବାକୁ ମିଳୁନି, ରଙ୍କ ଭଳିଆ ହଉଛି। ଓଲୋ।
ମମି ନା ଆଜ୍ଞା। ହୁଁ। ଓଲ ଗୋଡ଼ା ଖେଳ, ଗୋଡ଼ା ଦିଦି ଗୋଡ଼ା।
ଏକ୍ସରେ ବାଲା ପାଖକୁ, ଏକ୍ସରେ ବାଲା ମନା କରୁଛି, କହୁଛି
ଖେଳ ଖେଳ ଦିଦି କିଛି।
କୋଉଠି ଇଏ ଏକ୍ସରେ କଣ କରିବ?
କରିଦିଅ ଥରେ, ଡିଜିଟାଲ ଏକ୍ସରେ କର, ନର୍ମାଲ ଏକ୍ସରେ। ମାଟି ଯାକ ଧୋଇକି ରଖିବ। କିଏ ଖାଇବ? ତୁ ଖାଇବାକୁ?
ତମକୁ ଦେଲେ।
ନା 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 ନା, ମୋର ଖାଇନି, ଖାଇବି କି?
ଏଠି ଜରି ଫରି ପକାନି, ଏଇ ପୁରା ବିରକ୍ତ ହବ।
କହୁଛି ତେଲ ନାହିଁ କି ମଇଦା ନାହିଁ ଏଥିରେ, ଖାଅ।
ସିଏ କହୁଛି ପାପା କାହିଁ ଖାଉନାହାନ୍ତି, ଏମିତି କହିଲେ ସେ ଖାଇବେ।
ତେଲ ମଇଦା ଜିନିଷ ଖାଉନାହାନ୍ତି ବୋଲି ଜାଣିଛି।
ସେ ବୋତଲ ଦେଇ।
କହୁଛି ତେଲ ନାହିଁ କି।
କହୁଛି ତେଲ ନାହିଁ କି ମଇଦା ନାହିଁ, ଖାଅ ଟିକେ।
ନାଇଁ ନାଇଁ, ଭଲ ହେଇଛି।
ନା, ସତରେ ବଢିଆ ଲାଗୁଛି ସେ କେକ୍ଟା।
ନା, ସେ କେକ୍ ଅପେକ୍ଷା ଏଇଟା ଭଲ ଲାଗୁଛି।
ଏଇଟା ବା ଏଇ କେକ୍ କଥା କହୁଛି, ବଢିଆ ଲାଗୁଥିଲା। ତମେ ଆରଥରକ ଆଣିଥିଲ, ବଢିଆ ଲାଗୁଥିଲା। ବୋଉ ଜାଣିଥାନ୍ତା ଏତେବେଳକୁ ପଳେଇ ଆସିଥାନ୍ତାନି।
ଖାଇନେ। ହଁ, ହୁଁ, ଦିଅ। ଏଠିକା।
ଏକା ପାଟି ପୁରା ନେବେ।
ଦେଖ, ଏଠିକା ଏଠିକା।
ସାଇ ନେଲୁ, ସାଇ ନେଲୁ ଦେଖି।
ଅଣ୍ଡା ବାବା, ଏଠି ଅଣ୍ଡା ନାହିଁ।
ଏଁ? ନିଅ ବିବୁ, ନିଅ।
ସବୁ କେକରେ ଅଣ୍ଡା ମିଶିବ।
ଅଣ୍ଡା ନ ମିଶିଲେ କିଛି ହୁଏନି।
ଖାଇଦିଅ, ଖାଇଦିଅ।
ନେ ନଉନା, ନା ନା ନା।
ଖାଇବିନି ଅଣ୍ଡା।
ଆମ ଚା ସେ ଯୋଉ ଖାଇଲ ସେଥିରେ ଅଣ୍ଡା ପଡିନି।
ଭେଜରେ ବି କେକ୍ ମିଳୁଛି ହେଲା।
କୋଉଥିରେ?
ସେ ଯୋଉ କଣ ତାକୁ କହନ୍ତି?
ନା ନା।
ହଁ, ପଡିନି।
ଫ୍ୟାକ୍ଟ୍ରି ହଉଛି ଗୋଟିଏ।
ପ୍ଲେନ୍ ନିଅ।
ଏ ଏଥିରେ ଅଣ୍ଡା ନାହିଁ।
ନା ନା।
ଅଣ୍ଡା କଣ ଆ ଭିତରେ ଥାଏ?
ଅଣ୍ଡା ଟିକେ ମିଶା।
ଏଇଠି ପ୍ରୋସେସିଂ ପଡ଼ିବ ନା।
ଯେମିତି
କଣ ଡାଇରେକ୍ଟ ଅଣ୍ଡା ଖାଉଛ?
ଆରେ, ଆଜି ରବିବାର ସକାଶେ ଆମେ କହୁଛୁ।
ଯାଉଛୁ ଯାଉ ତମ।
ଯାଉ, ମୁଁ ପିଇବିନି।
ଏ ବାଡ଼ି ପକେନା, ବାଡ଼ି କଣ ପକେଇଲୁ?
Listen, listen. You will throw sand. Don't touch him, okay?
ସେ ବା କଣ କଲା ଜାଣିଛୁ? ରାଗିକିରି ୟାକୁ ଢାଳିଦେଲା।
ହଁ।
ଆଉ
କଣ ଢାଳିଦେଲା ହେଲା?
ଅଳ୍ପ ଥିଲା ଯେ।
ଏବେ ସାଙ୍ଗେ ସାଙ୍ଗେ?
ହଁ, ସେ ତାର ସେଇଠି ଜରିରେ ଢାଳିକି ତାର ତମ ଦାଦାକୁ କହୁଛି।
ହଁ, ବାଡ଼େଇବୁ ବୋଲି କହିବୁ, ଆଉ ଗୋଡ଼ ଗୋଇଠା ମାରିବି କହିବୁନି। ହ୍ୟାଲୋ ବୋପା।
ଅଜା ପୁରା ଲାଗି ପଡ଼ିଛନ୍ତି ଆଉ ଜ୍ୱାଇଁମାନଙ୍କ ଟ୍ରିଟମେଣ୍ଟରେ ଆଉ।
ପାଇପ୍ ଲାଗିଯିବ।
କରିବନି।
ଏଇ ଯୋଉ ତୋର ଏତେ ପଚାରିବା କିଛି ଦରକାର ନାହିଁ, ତୋର ପଚାରିବା ଦରକାର ନାହିଁ।
ତୁ ଏତେ ଆଉ ଭଦ୍ରଲୋକ ଦେଖାନି।
ତୋର ପଚାରିବା। ଏଇଟା କିଏ ପିଇବ? ତୁ ପିଇବୁ? ପିଲାକୁ ଦିଆହେଲା ବା, ପିଲାର ଦିଆହେଲା।
ଯାହା ହଉ, ମାନେ ନିଜେ ଖାଇବା ଆଗରୁ ଶାଳୀଟା ବେଢ଼େଇ କଥା ଆଗ ଚିନ୍ତା କରୁଛି।
ଯାହାହେଲେ ଶାଲି ଅଧା ଘରବାଲି ନା।
କାଇଁ?
କେତେ ଚକୋଲେଟ ଖାଇଛି ମୁଁ।
ସେଗୁଡ଼ା ସବୁ।
ଚକୋଲେଟ ଦହି ଖାଇବାକୁ କେବେ ସ୍କୁଲ ପଢିଲା ଖାଲି ଚକୋଲେଟ ଦହି ମତେ ଖାଇବାକୁ ବାପା।
ଆନି ସେ ସାଇଡ ଭିଡୁଛୁ କାହିଁ?
ପାଇଁ ଠାକୁରଙ୍କ
କାଇଁ ଖାଇ ହବନି? କାହିଁ ଖାଇ ହବନି?
ବଜାରରେ ଆସୁନି।
କଳା ଆଙ୍ଗୁରୁଟି।
ଟୋଟାଲ ଏବେ କେତେ ଖର୍ଚ୍ଚ ହେଇଗଲି?
ପିଇବାକୁ।
ଗାଡ଼ି ଯାଉଛି ଆଉଛି 2 ଦିନ ପୁଣି ଆଉ ଯାହା ଯେମିତି ସେମିତି ଚାଲ।
ଏସବୁ ଡାଟା ନଉଛି କହି କହି ଦେଖ ମୋବାଇଲରେ।
ଆଉ ଇଏ କି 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 ଗଛ ସବୁ ଏଠି ଅଛି? ଆଉ ଗଛ କାଲି ଆସିବ। ତୋତେ କହିଥିଲି ଗୋଟେ ରହିଥା, ତତେ କହିଥିଲି ଗୋଟେ ଭିଡିଓ କରିବୁ।
ରବିବାର ନା ଆସିକି ଭିଡିଓ କରିବୁ।
ତୁ ତ କହିବୁ ବାପାଙ୍କୁ କହିବି ଭିଡିଓ, ମୁଁ ଆସିଥିଲି ନହେଲେ କରିବି।
ଆଉ ତମ ନର୍ସରୀର ଅଲ୍ ଓଡ଼ିଶା ଇଏ କରା ପ୍ରମୋସନ ହବ।
ଆଉ ଉପରେ ଲେଖା ହବ ଟି ପୁରା ମୋବାଇଲ ନମ୍ବର ସହିତ।
ବଡ଼ବାବୁ, ବଡ଼ବାବୁ, ତମର ମୋର ଗୋଟେ ସର୍ଟ ଡ୍ୟାନ୍ସ ଗୋଟେ କରିଦବା, ଗୋଟେ ଭିଡିଓ ହବ। ହଁ।
କିଏ କାଇଁ ଧରିବ?
ହଉ ଦେ।
ଦିଟା ଅଜାଙ୍କୁ।
ଏପଟେ ଧର।
ହଁ।
ଏଇପଟେ ହାତ କାଢ।
ଦିଟା ଅଜାଙ୍କୁ।
ଆଉ
ସେଇଯା ସେଇଯା, ମୁଣ୍ଡିଆ ମାରିବୁ ସେଇଯା, ହେ ଅଜା ମୁଣ୍ଡିଆ ମାରିବା। ଆରେ ଥାଉ, ଚପଲ ଥାଉ।
କାଲି ନା ପରଦିନ ଠାରୁ ଆସିଲା।
ଏଇ ଯା, ମୁଣ୍ଡିଆ ମାରିବ ସାଇ, ଯା ମୁଣ୍ଡିଆ ମାରି ଆସି। ତା ଚପଲଟା ଗୋଡ଼ଟା କାଢ଼ିଦିଅ, କାଢ଼ିଦିଅ, ତା ଗୋଡ଼ରୁ କାଢ଼ିଦିଅ। ଓହୋ, ଯା।
ଦେଖିଲେ କଣ କଲାଣି? ଛି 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 ଛି।
ନା ହନା ହନା, ଏତିକି ବାଳୁଙ୍ଗା।
ପାଣି ବୋତଲ ଫୋପାଡ଼େ, ପାଣି ବୋତଲ ଫୋପାଡ଼େ।
ତୁ ଭିଡ଼ିଓ ଦେଖୁଛୁ ଏଠି ନା କିଛି ଦେଖୁନ?
ଆନି ଲାଗି ଆନି ଆନି ଦିଦି, ଆନି କଲେ ଲାଗିବ ତ ଦିଦି ସରି।
ସେଟା କେବେ ବାଉଳାରେ ହେଇପାରିବନି। ସରି ସିଏ କହିଦବ।
ଆରେ ସାଇଡ ଗଳି ପଡୁଛି।
ବର୍ଷା ହବରେ ଯାଇପାରିବାନି, ଚାଲ ଗାଁ ଭିତରୁ ପଳେଇବା।
ଚାଲ, ଘର ଭିତରୁ ପଳେଇବା।
ହଁ, ଠିକ ଅଛି।
ଯାଉ ଯାଉ, ଆସିଲାଣି ଯାଉ।
ଆରେ ଆରେ, ହେଲା ଯେ।
ଆଜ୍ଞା।
କଣ ଖାଇବା ପାଇଁ କର?
ତମେ ଯାଇନ?
ମୁଖ୍ୟ ଡାଳଟା କେବେ ଫଳ ଧରେନି, ତେଣୁ ତାକୁ କେବେ ଉପରକୁ ତାକୁ ଛାଡ଼ିବନି। କିନ୍ତୁ ଯେମିତି ଉଠି ଚାଲିଗଲା, ଦବ ଛାଡ଼ିଦେବ, ଦୟା ନାହିଁ କାହାକି, ଦୟା ନାହିଁ। ଦବ ଛାଡ଼ିଦେବ, ଯେତିକିଟା ଦବ କାଟିଦେବ, ଫୋପାଡ଼ି ଦେବ, ମସଲା ଅଛି ନେଇଯିବ, ଦେଇଦେବ, ଛାଡ଼ିଦେବ ତାକୁ। ତାପରେ ଦେଖ ତାର କାମ କ'ଣ। ମ୍ୟାକ୍ସିମମ୍ 10-8 ଦିନ ଅଲ୍ ଫ୍ରୁଟ୍ସ ଆସିଯିବ, ଫ୍ଲାୱାର ଇମିଡ଼ିଏଟ୍ ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏନି ଟ୍ରି ଯେତିକି କାଟିବ ସେତିକି ଚାଲିବ। ଏ ଗଛ ତାକୁ କାଟି କଟିଂ କରିଦିଅ, ଏ ବର୍ଷରେ ଗୋଟେ 1.5 କୁଇଣ୍ଟାଲ ମାଲ ଦେବ। ଏମିତି ଛାଡ଼ିଦିଅ, 10-30 କିଲୋ ଆସିବ, ସେମିତି ଆସିବ। ଗଛକୁ ଦୟା ନାହିଁ କେବେ। ଗୋଟେ ଆମ୍ବ ଗଛ, ପିଜୁଳି ଗଛ, ତାକୁ 7 ଫୁଟରୁ ଉପରକୁ ଛାଡ଼ିବନି। ସେତେ ଗଲା 10 ଫୁଟକୁ ତମେ ତୋଳିବ କେମିତି?
ତୋଳିବ କେମିତି? ହଁ।
ସିଏ ତମ ପାଖରେ।
ତୁ ପାଇଁ ହାତ ଧୋଇଦେଲୁ।
ଆଉ ଯେତେ କାଟୁଥାଉ ସେ ଗଛ ସେତେ କିଛି ଅସୁବିଧା ଯେକୌଣସି
ପୁଣି ବାରି ଦେଲୁ। ନା ନା, ପ୍ୟାଣ୍ଟ ପୋଛୁ ନା। ଘରେ
ଏଇଠି ବସିଲି, ବସ ବସ, ଏଇଠି ଏଇଠି ବସି ଆସା।
ଜାଗା ଅଛି ଯଦି ନଡ଼ିଆ ଗଛ ନେଇ।
ନା, ସେମିତି ହେଲାନି।
ନଡ଼ିଆ ଗୋଟେ 50, ଗୋଟେ କାନ୍ଦି, ଗୋଟେ କାନ୍ଦିରେ 50 ଆସିବ।
ନା, ଆଉ ଗୋଟେ
ଆପଣଙ୍କ ବିପଦ ଅଛି।
ଜାଗା ଖାଲି ଫାଙ୍କା ଜାଗା।
କିନ୍ତୁ ଏ ଗଛ ନବ, ମାଟି ଏତିକି ଛାଡ଼ିଲା, 2 ବର୍ଷରୁ 2.5 ବର୍ଷ ଭିତରେ ଆସିଗଲା ପ୍ରୋଟିନ୍। ଗୋଟେରେ 45ରୁ 48 ଆସିବ। ଗୋଟେ କାନ୍ଦି ଏତେ ବଡ଼ ଆସିଯିବ। ସେ ତିନିଟା ଚାରିଟା କାନ୍ଦି ଆଟ୍ ଏ ଟାଇମ୍ ଦେବ, ସେ ଆଣିକି ତଳେ ଥୋଇଦେବ, ସେଇଠୁ ଆରମ୍ଭ ହେଇଯିବ। ତା ସାଙ୍ଗରେ ଆଉ କିଛି କରିବା ଦରକାର ନାହିଁ ଆପଣଙ୍କର। କିନ୍ତୁ ଗଛ ଲଗେଇଲା ବେଳକୁ ଯେଉଁ ମେଥଡ଼ ବି କହିବି, ଯେଉଁ ଜିନିଷ ଦେବି, ତ ଏମିତି କରିବ, ସେମିତି ନେଇକି ସେମିତି କରିବ। ସେଇଗୁଟା ହେଉଛି ଫାଉଣ୍ଡେସନ୍।
ଧରିକି ଦେଖେଇଲୁ ମତେ।
ସେଇଗୁଟାକୁ ନେଇକି ବେସ୍ କରି ସେ ଉଠିବ।
ଧରିକି।
ସେ ପ୍ରୋଟିନ୍ ଫାଉଣ୍ଡେସନ୍ ଠିକ୍ ନ ରହିଲା, ସେ ଗଛ ଠିକ୍ ହେବନି।
ତୁ ବା ପୋଲିସ ପୋଲିସ ଚୋରକୁ ଧରନ୍ତି।
ଲୋକ ନେଇ ଆନ୍ତି, ମାଟି କରିଦିଅନ୍ତି, ସେମିତି ନାହିଁ।
ପୋଲିସ ଚୋରକୁ ଧରନ୍ତି।
ଆପେଲ ବେଲ୍ କିଏ ନେଇଗଲୁ ଦେଖିଥାନ୍ତେ।
ପୋଲିସ ଚୋରକୁ ଧରିକି ଦେଖା।
ଘରକୁ ଗଲେ ନା ଦେଖିବୁ।
ପୋଲିସ
ଆପେଲ ବେଲ୍ ଘରଟେ ନାହିଁ, ଆପେଲ ବେଲ୍।
ଆଉ
ଠାକୁରାଣୀଙ୍କ ପଛପଟେ ଅଛି। ସେ ଫଲ୍ସ ହେଇଛି।
ହଁ, ଠାକୁର ବାରିପଟେ ବି କେତେ ଗଛ ଲଗେଇଛନ୍ତି।
କାଇଁ, ସେଠି କାଇଁ ଲାଗିଛି?
Apple bail, apple bail.
ଠାକୁରାଣୀ ପଛ।
କାଳେ ବା ଚାଷ କରୁଛନ୍ତି ଆମ ଯୋଉ ବନ୍ଧ ନୁହଁ, ସେଠି ହେଲା ଯୋଉ କଟକୀ ବରକୋଳି ଚାଷ କରୁଛନ୍ତି।
କଟକୀ ବରକୋଳି ନୁହଁ।
ଆଉ
ଆପେଲ ବେଲ୍।
ଦେଖାଉଥିଲା।
ଓହୋ, ସେଇଟା। ଆଉ ଚାନ୍ଦି କଣ କରୁଛି କଟକୀ ବରକୋଳି ଯେ ଏଡେ ବରକୋଳି ଯୋଉ ଦେଖିକି କହୁଥିଲ।
ଚୋର।
କାଶ୍ମୀର ଆପେଲ ବେଲ୍ ନା କଣ ସେଉ ନା ଏଇଟା କଣ?
ଆପୁଲ ବା।
ନା ନା, ଏ ଆପେଲ।
ମତେ ଆଉ ଯୋଉ ହୋଟେଲ କଣ ହେଲା, ଆଉ ଯୋଉ ହୋଟେଲ କଣ ହେଲା ନାହିଁ ପଚାରିଲୁ କାଳିଆ ବାବୁ।
ଝରଣା କାହିଁ ଖୋଲା ହଉନି?
ମାମୁଁ ଯିବୁନ, ଏଇଠି ରହିଯା।
ଆସ ଯିବା। ଆନି।
ସେ ହେଲାଣି କୋଉଠି ଲାଇଟ୍ ନା କାମ କିଛି ନାହିଁ।
ଓହୋ।
ଆଉ 15 ଦିନ ପରେ ଆସିକି ଦେଖିବୁ।
ଆହୁରି ଲାଇଟ୍ ପଡ଼ିବ ନା?
ଆହୁରି ଲାଇଟ୍ ତିଆରି ହଉଛି।
କାଲି ଇଏ ତ କରିବ।
ଲାଇଟ୍ ବା ତମେ ସବୁ ତିଆରି କରିଛ କଣ?
ସବୁ ହ୍ୟାଣ୍ଡ, ଏଗୁଡ଼ା ସବୁ କିଣିବାକୁ କୋଉଠି ମିଳିବ? କିଣିବାକୁ କୋଉଠି ଦେଖିଛୁ?
କଣ ନା ରୁକିଆ କହୁଥିଲା।
ନ ଦେଖିଥିବୁ ଏଇଠିକି ଆସିବୁ ଦେଖିବୁ। ଯୋଉ ଫଳ ଦେଖିନଥିବୁ ଏଇଠିକି ଆସିବୁ ଦେଖିବୁ। ଯୋଉ ଫୁଲ ଫଳି ନଥିବ ଦେଖିନଥିବୁ ଏଇଠିକି ଆସିବୁ ଦେଖିବୁ।